ତ ଦିଲ୍ଲୀର ଦିଲ ଜିତୁଛି କିଏ? ସତ୍ତାର ସବୁଠୁ ବଡ଼ ସିଂହାସନରେ କିଏ ଅଭିଷିକ୍ତ ହେବା ପାଇଁ ଯାଉଛି? ଆମ୍ ଆଦମୀ ପାର୍ଟିର 10 ବର୍ଷର ସରକାର ଏବଂ ଏ ସରକାର କ'ଣ ରହୁଛି ନା ଭାଙ୍ଗି ଯାଉଛି, ତାପରେ ସମସ୍ତଙ୍କ ନଜର। ଭାରତୀୟ ଜନତା ପାର୍ଟିର ଯୋଉ ଡଟ୍, ଯୋଉ ମରୁଡ଼ି ପଡ଼ିଥିଲା ସତ୍ତାର ସିଂହାସନରେ, କେବେ ବି ଭାରତୀୟ ଜନତା ପାର୍ଟି ବିଗତ 27 ବର୍ଷ ଭିତରେ ବସି ପାରୁନଥିଲା। କ'ଣ ଆଜି ଜନାଦେଶ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି କି? ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ଟ୍ରେଣ୍ଡ ଯାହା ଆସିଛି ଏକ୍ଜିଟ୍ ପୋଲ୍ ଠାରୁ ଏବଂ ଉତ୍କଣ୍ଠା ସେଇଠୁ ବଢିଛି। ତମାମ ଏକ୍ଜିଟ୍ ପୋଲ୍ ଗୋଟିଏ କଥା କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏଥର ବୋଧହୁଏ ସରକାର ଗଠନ କରିବା ପାଇଁ ଯାଉଛନ୍ତି।
ମାନେ 14ଟି ଏକ୍ଜିଟ୍ ପୋଲରୁ, ହଁ, 10ଟି ପୁରାପୁରି କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଜିତୁଛି, ଆଉ ଯଦି ଦେଖିବା ଆମେ ଦୁଇଟି କହିଛନ୍ତି ଯେ ଆପ୍ ଜିତୁଛି ବୋଲି।
ଗୋଟିଏ ଦୁଇଟି ଏକ୍ଜିଟ୍ ପୋଲ୍, ହଁ,
କିନ୍ତୁ ଯେମିତି ଏକ୍ଜାକ୍ଟ ପୋଲ ଯାହା ଆକଳନ କରିଛନ୍ତି, ବୁଥ ଭାଉଡା ମତ ଯାହା ଆକଳନ କରିଛନ୍ତି, ତାହା ଏକ୍ଜାକ୍ଟ ପୋଲରେ ପରିଣତ ହଉଛି ନା ନାହିଁ, ଲଗାତାର ଭାବେ ଆମେ ସୁନନ୍ଦନ ଏ ବିଷୟରେ ଡିସ୍କସନ କରିବା।
ଏବଂ ଦିଲ୍ଲୀରେ ଯଦି ଆମେ ରାୟ ବିଗତ କିଛି ଦିନ ମାନଙ୍କରେ, କିଛି ବର୍ଷର ଦେଖିବା, ସେଠି ଝୁଲା ସରକାର ଗଠନ ହେଇନି। ଦିଲ୍ଲୀବାସୀ ସ୍ପଷ୍ଟ ମ୍ୟାଣ୍ଡେଟ୍ ଦିଅନ୍ତି ଏବଂ ସେଇଟା ଗୋଟେ ଟ୍ରେଣ୍ଡ ରହିଛି।
କିନ୍ତୁ ଦିଲ୍ଲୀବାସୀ ବହୁତ ସ୍ମାର୍ଟ, ସମସ୍ତଙ୍କ ପାଖେ ସ୍ମାର୍ଟ ଫୋନ ବି ରହିଛି। ସୁନନ୍ଦନ, ଆପଣ ଜାଣିଛନ୍ତି, ଆପଣ ବହୁତ ବର୍ଷ ଦିଲ୍ଲୀରେ ବି ରହିଥିଲେ, ତେଣୁ ସେମାନେ ଖୁବ ଶିକ୍ଷିତ। ଆପଣ ଜାଣିଛନ୍ତି, ଗୋଟେ ସବୁବେଳେ ଆମେ ଯେତେବେଳେ ଦେଖିଛେ ଏକ୍ଜିଟ୍ ପୋଲର ବି ଯେତେବେଳେ ଆକଳନ ହେଇଛି, ଟିକେ କନଫ୍ୟୁଜିଂ ଥାଏ ସୁନନ୍ଦନ ସେତେବେଳେ, କିନ୍ତୁ ଏଥର ଟିକେ ଅଲଗା, କାରଣ 2020 ପରଠୁ ଦେଖନ୍ତୁ ରାଜନୀତିରେ ଗୋଟେ ରୋଚକ ମୋଡ଼ ଆସିଛି। ଇଣ୍ଡି ମେଣ୍ଟରେ ଆପଣ ଦେଖନ୍ତୁ, କଂଗ୍ରେସ ଆଉ ଆପ୍ ଯେତେବେଳେ ଏକାଠି ହୋଇ ଲଢିଥିଲେ, କିନ୍ତୁ ଦିଲ୍ଲୀରେ କଂଗ୍ରେସ ଅଲଗା ହେଇଛି।
हम साथ साथ है फिर भी बहुत दूर है। କଂଗ୍ରେସ ଆମ ଆଦମୀ ପାର୍ଟି ଭିତରେ କିଛି ସମୀକରଣ ସେଭଳିଆ। ଆମ ସହିତ ଆମର ଉଭୟ ଗେଷ୍ଟ ଅତିଥି ଷ୍ଟୁଡିଓରେ ଆସି ଉପସ୍ଥିତ ହେଇଗଲେଣି। ମୁଁ ଇଣ୍ଟ୍ରୋଡକ୍ସନ ଆପଣଙ୍କ ସହିତ କରାଇଦେବା ପାଇଁ ଚାହୁଁଛି। ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଶ୍ରୀଯୁକ୍ତ ସଞ୍ଜୟ ରଥ ଆମ ସହିତ ଉପସ୍ଥିତ ହେଲେଣି ଏବଂ ଡକ୍ଟର ମନୀଷା ଦାସ ପଟ୍ଟନାୟକ କଂଗ୍ରେସର ପ୍ରବକ୍ତା ମଧ୍ୟ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଉଭୟଙ୍କୁ ଆମେ ସ୍ୱାଗତ କରିବା। କିନ୍ତୁ ତା ପୂର୍ବରୁ ପୁଣି ଥରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଜଣାଇଦେବା ପାଇଁ ଚାହୁଁଛୁ ଯେ ଯୋଉ ପୋଷ୍ଟାଲ ବ୍ୟାଲେଟ ଗଣତିର ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ପ୍ରଥମ ପର୍ଯ୍ୟାୟରେ ଯାହା ପରମ୍ପରା ରହିଛି, ଆମର ଯେମିତି ଆମେ ପ୍ରତ୍ୟେକ ନିର୍ବାଚନରେ ଆପଣମାନଙ୍କୁ ସୂଚନା ଦେଉ ଯେ ପୋଷ୍ଟାଲ ବ୍ୟାଲେଟ ପ୍ରଥମ ଖୋଲେ ଏବଂ ପୋଷ୍ଟାଲ ବ୍ୟାଲେଟ ଖୋଲିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ କିଛି ସମୟ ହିଁ ଅପେକ୍ଷା, ପୋଷ୍ଟାଲ ବ୍ୟାଲେଟର ଗଣତି ସରିଗଲେ ଇଭିଏମ୍ର ଗଣତି ଆରମ୍ଭ ହେବ ଏବଂ ଧୀରେ ଧୀରେ ଟ୍ରେଣ୍ଡ ଆସିବାର ପ୍ରକ୍ରିୟା ମଧ୍ୟ ସାମ୍ନାକୁ ଆସିବ। ଟେଲିଭିଜନ ସ୍କ୍ରିନରେ ତମାମ ଅପଡେଟ୍ସ ଲଗାତାର ଭାବରେ ଓଟିଭି ଆପଣଙ୍କ ପାଖରେ ପହଞ୍ଚାଇ ଚାଲିଥିବ। ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ଆପଣଙ୍କୁ କହୁଛୁ ଯେ ପ୍ରଥମ ପର୍ଯ୍ୟାୟରେ ବଡ଼ ଉତ୍ସାହିତ ଆପଣମାନେ ହେଉଥିବେ ଯେ ଟ୍ରେଣ୍ଡ କ'ଣ କହୁଛି, କାରଣ ଯଦିଓ ବହୁତ ପ୍ରାରମ୍ଭିକ ଟ୍ରେଣ୍ଡ ଥାଏ, ଆମେ କହିପାରିବାନି ଯେ ସେଇ ଟ୍ରେଣ୍ଡ ରିଫ୍ଲେକ୍ଟ କରିବ ଏଣ୍ଟାୟାର ଜନାଦେଶକୁ କି ନାହିଁ। କିନ୍ତୁ ତା ପୂର୍ବରୁ ଆମେ କହିପାରିବା ଯେ କିନ୍ତୁ ଉତ୍କଣ୍ଠା ମନ୍ଦାକିନୀ ବଢେଇ ଦିଏ। ଆମ ସହିତ ସିନିୟର ରିପୋର୍ଟର ମନ୍ଦାକିନୀ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ବଡ଼ କଭରେଜରେ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି।
ଶିବାନନ୍ଦ ଆମ ସହିତ ଯୋଡି ହେଇଛନ୍ତି। ତେବେ ଶିବାନନ୍ଦ, ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ଇଭିଏମ୍ ବି ଖୋଲିବା ଆରମ୍ଭ ହୋଇଗଲାଣି, କାରଣ 8ଟା ବାଜି ସାରିଲାଣି ଘଣ୍ଟାରେ। ଶିବାନନ୍ଦ, କଣ ଦେଖୁଛନ୍ତି ଆପଣ ସେଠାକାର ମାହୋଲ ବର୍ତ୍ତମାନ?
ମନ୍ଦାକିନୀ, ଗଣିତ କ'ଣ କହୁଛି ଗଣତି ପରେ ହିଁ ସ୍ପଷ୍ଟ ହେବ, କିନ୍ତୁ ତା ପୂର୍ବରୁ ଉତ୍ସାହ ଉଦ୍ଦୀପନା ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରକାର ମୋଡ଼ ପରିବର୍ତ୍ତନ ହେବ କି ଦିଲ୍ଲୀରେ, ଇଏ ଉତ୍କଣ୍ଠା ମଧ୍ୟ ଲୋକଙ୍କ ମଧ୍ୟରେ, ମତଦାତାଙ୍କ ମନରେ ମଧ୍ୟ ରହିଛି। ସେଇଭଳି ଭାବେ ଗଣିତ ଯାହା ବି ହଉ ନା କାହିଁକି, ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଟ୍ରେଣ୍ଡ କ'ଣ କହୁଛି। ଟ୍ରେଣ୍ଡ ଆସିବା ତ ଆରମ୍ଭ ହେଇଯିବ, ବର୍ତ୍ତମାନ ପୋଷ୍ଟାଲ ବାଲାଟ ଆରମ୍ଭ ହୋଇଗଲାଣି ଏବଂ 699 ଜଣ ଯୋଉ ପ୍ରାର୍ଥୀ ଅଛନ୍ତି ସମସ୍ତେ ଏକ ପ୍ରକାର ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ତେବେ ଆମେ ଆମ୍ ଆଦମୀ ପାର୍ଟି ଅଫିସରେ ଅଛୁ। ଆମ୍ ଆଦମୀ ପାର୍ଟି ଅଫିସରେ ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଭଳି ଭାବେ ଏକ୍ଜିଟ୍ ପୋଲ ଗୋଟେ ଏକତରଫା ଭାବରେ ଭାରତୀୟ ଜନତା ପାର୍ଟି ଏଥର ସରକାରକୁ ଆସୁଛି। ଦୀର୍ଘ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଏଠାରେ ସରକାର କରିବ ବୋଲି କହୁଛି। ଏକ୍ଜିଟ୍ ପୋଲ କ'ଣ ଏକ୍ଜାକ୍ଟ ପୋଲ ହବ କି ବାସ୍ତବରେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି ଏବଂ ଆମ୍ ଆଦମୀ ପାର୍ଟି ଅଫିସରେ ମଧ୍ୟ କିଭଳି ଭାବରେ ପ୍ରସ୍ତୁତି ଅଛି ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଆମ୍ ଆଦମୀ ପାର୍ଟି ଅଫିସରେ କିଭଳି ଭାବରେ ମଞ୍ଚ ସଜାଯାଉଛି। ଏଠାରେ ଯୋଉମାନେ ଦେଖିପାରୁ କରୁଛନ୍ତି ଟ୍ରେନ୍ ସେଇ ଅନୁସାରେ ସେମାନଙ୍କର ରିଆକ୍ସନ ମଧ୍ୟ ଆସିବ। ତେବେ ଭାରତୀୟ ଜନତା ପାର୍ଟି ସେଇକି ଭାରତୀୟ ପାର୍ଟି ଦେଖନ୍ତୁ ଏକ ପ୍ରକାର ଆମ୍ ଆଦମୀ ଯେଭଳି ଭାବରେ ଏଠାରେ କିଭଳି ଭାବେ ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ଯୋଉ କ୍ଲିନସିପ୍ ହୋଇଥିଲା, କିନ୍ତୁ ଏଥର କଣ ସେଇ କ୍ଲିନସିପ୍ କରିବ ନା ଭାରତୀୟ ଜନତା ପାର୍ଟି ହାତକୁ ଯିବ, ଇଏ ମଧ୍ୟ ସମସ୍ତଙ୍କର ଗୋଟେ ପ୍ରଶ୍ନ ରହିଛି, ସମସ୍ତଙ୍କର ମଧ୍ୟ ନଜର ରହିଛି। ତେବେ ଅପେକ୍ଷା କରିବା, ଆଉ କିଛି ସମୟ ମଧ୍ୟରେ ଟ୍ରେଣ୍ଡ ଆସିବ ଏବଂ ଟ୍ରେଣ୍ଡ ପରେ ଜଣାପଡ଼ିଯିବ ଚିତ୍ର ବା ମୋଡ଼ କେଉଁ ଆଡ଼କୁ ବଦଳୁଛି।
ମୋଟାମୋଟି ଆମେ କହିପାରିବା ଯେ ଇନିସିଆଲ ଟ୍ରେଣ୍ଡ ତ ଆସୁଛି। ଆମେ କହିବୁ ଯେ ପୋଷ୍ଟାଲ ବ୍ୟାଲେଟର ଏ ଟ୍ରେଣ୍ଡ ପ୍ରାଥମିକ ଟ୍ରେଣ୍ଡ, ତେଣୁକରି ବହୁତ ବଡ଼ ୟାକୁ ନେଇକରି ଯେ ଜନାଦେଶ ପୁରା ଏକଦମ ଏମିତି ଯାଉଛି, ଯିବ ବା ଆଗକୁ ଯିବ, ସେ କଥା ଭାବିବା ଭୁଲ। ପ୍ରାଥମିକ ଟ୍ରେଣ୍ଡ।